ରାଜ୍ୟରେ ନକଲି ଡାକ୍ତରଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ନକଲି ଡାକ୍ତରଙ୍କୁ ଧରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଟିମ୍ ଗଠନ କରିବ, ଆଉ ଏହି ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ଚଢ଼ାଉ କରିବ। ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚି ଯାଇଛି ଯେ ରାଜ୍ୟରେ ନକଲି ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ହେଉଛି। ଏହାକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ଏହି ନକଲି ଡାକ୍ତରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଧରା ହେବେ ଏହି ନକଲି ଡାକ୍ତର। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସୂଚନା ଦେଇଛନ୍ତି ଏବଂ ଏହି ସୂଚନା ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବ। ଏହି ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ଚଢ଼ାଉ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବରେ ନକଲି ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହି ନକଲି ଡାକ୍ତରଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ କଡ଼ାକଡ଼ି ଭାବେ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି। ଗୋଟିଏ ଟିମ୍ ଗଠନ କରାଯିବ, ଏହି ଟିମ୍ ବିଭିନ୍ନ ସ୍ଥାନକୁ ଯିବେ ଏବଂ ସେଠାରେ ଚଢ଼ାଉ କରିବେ। ଆଉ କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନକଲି ଡାକ୍ତରଙ୍କ କଥା ଆସୁଛି ସେତେବେଳେ ସରକାର ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କିଭଳି ଭାବେ ଯେଉଁ ଭଳି ଭାବରେ ଡାକ୍ତର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ସରକାର ଯେଉଁମାନଙ୍କୁ ସବୁ ଏନରୋଲମେଣ୍ଟ କରାଇଛନ୍ତି, ତେଣୁ ସେମାନଙ୍କ ସାର୍ଟିଫିକେଟ୍ ଠିକ୍ ଅଛି ନା ନାହିଁ, ସେମାନେ ଆଉ ଜଣିଏ ନକଲି ଡାକ୍ତର ସାମ୍ନାକୁ ଆସିଲେ, କିନ୍ତୁ ଏଇଭଳି ଭାବରେ ଆଉ କେଉଁଠି ଯଦି ରହିଯାଇଥିବେ ଡାକ୍ତର, ସେମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବେ କିନ୍ତୁ ରୋଗୀ ସେବା ଯୋଗାଇ ପାରୁନଥିବେ, ତେଣୁ ଏଭଳି ଅଭିଯୋଗ ଯେଉଁଠି ଯେଉଁଠି ଆସିଛି, ଯେଉଁଠି ସନ୍ଦେହ ଅଛି, ସେସବୁ ସ୍ଥାନରେ ଗୋଟେ ଟିମ୍ ଯିବ। ସେମାନେ ପୁରାପୁରି ଭାବେ ଡାକ୍ତରମାନଙ୍କୁ ଯେଉଁ ନ୍ୟୁଲି ଯେଉଁ ଡାକ୍ତରମାନେ ଏନରୋଲମେଣ୍ଟ ହେଇଛନ୍ତି ସେମାନଙ୍କୁ ପୁରା ଯାଞ୍ଚ କରାଯିବ ସାର୍ଟିଫିକେଟ୍, କାରଣ ଜଣକ ଉଦାହରଣ ସାମ୍ନାକୁ ଆସିଛି। ତେଣୁ ସରକାର ପୁରା ତତ୍ପରତା ପ୍ରକାଶ ପାଇଛି। କାଲି ଯେତେବେଳେ ନବ ଦାସଙ୍କ ସହିତ ଆମେ କଥା ହେଉଥିଲୁ, ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଖୁବ୍ ଶୀଘ୍ର ପଦକ୍ଷେପ ଆମେ ନେଉଛୁ, କିଭଳି ଭାବେ ଏଭଳି ନକଲି ଡାକ୍ତରଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଜି ସେ ନେଇ ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ନକଲି ଡାକ୍ତର ଗୋଟିଏ ଉଦାହରଣ ସାମ୍ନାକୁ ଆସିଛି, ତାପରେ ସରକାର ସଜାଗ ହୋଇଛନ୍ତି ଏବଂ କିଭଳି ଭାବେ ୟାକୁ ରୋକି ହେବ, କାରଣ ଅନେକ ବିଭିନ୍ନ ରାଜ୍ୟର ସାର୍ଟିଫିକେଟ୍ ଦେଖେଇକିରି ଏଠି ଚାକିରି କରିଛନ୍ତି। କାରଣ ଗୋଟିଏ ପଟେ ଡାକ୍ତରଙ୍କର ଅଭାବ ରହିଛି, ଆମ ପାଖରେ ଯେତିକି ଆବଶ୍ୟକ ଡାକ୍ତର ରହିଛନ୍ତି ଆମ ପାଖରେ ନାହାନ୍ତି, କିନ୍ତୁ ବାହାରୁ ଡାକ୍ତର ଆମଦାନୀ କରାଯାଇକି ଏଠି ତାଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ କିଭଳି ଭାବେ ଏଥିରେ ସ୍ୱଚ୍ଛ ରହିପାରିବ, ଯିଏ ପ୍ରକୃତ ଡାକ୍ତର ତାଙ୍କୁ ଚାକିରି ଦିଆଯିବ ଏବଂ ନକଲି ଡାକ୍ତର କିଭଳି ଚିହ୍ନଟ ହେଇପାରିବେ, ସେଥିପାଇଁ ପୁରାପୁରି ଭାବେ ଗୋଟେ ଟିମ୍, ଏଇ ଟିମ୍ ସବୁ ଜିଲ୍ଲା ଗସ୍ତ କରିକିରି ସବୁ ପୁରାପୁରି ଭାବେ ଯାଞ୍ଚ କରିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।